ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଉ ଭଲ୍ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେଁ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆଜ୍ ମଙ୍ଗଳବାର ଦିନ ଆଉ ଟାଇମ୍ ହେଇଗଲାନ 1 ବଜବା 15 ମିନିଟ୍, 12:45 ହେଇଛେ। ଯାହା ଗଦୁଛେ କହୁନ୍ତନି। ଆକ୍ଚୁଆଲି 12, 12:30କେ ହିଁ, ଆଜ୍ 12 ବଜକେ ହିଁ କାମ ବନ୍ଦ କରିଛନ୍, 11:53କେ କାମ ବନ୍ଦ କରିଛନ୍। ଆଉ ଦୁକାନରୁ ଘର, ଦୁକାନ ବନ୍ଦ କରିକିରି ଏଖେନ୍ ବଢ଼େଇକିରି ଏଖେନ୍ ଇଆଡ଼େ ଆଇଛେଁ ଘର୍ ଆଡ଼େ। ବସେଇଛେଁ ଭଜା ଭାତ। ତ ମୁଇଁ କାମ ଦେଖି ଦେଖିକିରି କରିଦେଲି, କାଏଁଯେ କି ଆଏଜ୍ ଆଜ୍ଞା ପୁରା ତାଙ୍କର୍ ବହୁତ ଲମ୍ବା ସେଡ୍ୟୁଲ୍। ଲମ୍ବା ସେଡ୍ୟୁଲ୍ ମାନେ କାଣା, ସ୍କୁଲ ପହଲା ଗଲେ, ଛୁଆକେ ଅଂଶୁକେ ନେଇକିରି ମେଡ଼ିକାଲ ଯାଇଛନ୍। ମେଡ଼ିକାଲନୁ ଫେର୍ ତାପରେ ଫେର୍ ସେ ସ୍କୁଲ, ତ ସ୍କୁଲର ବି ମିଟିଂ ସରବା, ଇଏ ହେବା, ମେଡ଼ିକାଲର ସବୁ ସରବା, ତାପରେ ଯାଇକିରି ଆଇବେ, ସବୁ ଆଡ଼ର କାମ ସାରିକିରି ଆଇବେ। ତ ସେଥିର୍ଲାଗି ଆଜ୍ ମୁଇଁ ଦେଖୁଥିଲି, ଜିପ୍ଟେ ଚାବି ଦେଇଛେ ନା, ମୋର୍ ଜିପ୍ଟେ ଯେନ୍ତା ଲାଗୁଛେ କହୁଥିଲି, ପୁରା ଗୁଟେ ମାଉଁସ ଘିଚି ନେଇଗଲା ଲେଖେ ଲାଗୁଛେ, ଫୁଲି ଯାଇଛେ ଆଉ ଦରଦ। ତ ମୁଇଁ ଆସିକରି ଏଠାନେ ଝୁନଗା ଭଜା ବସେଇ ଦେଇଛେଁ, କପଡ଼ା ଲତା ବତରେଇ ଦେଇଛେଁ, ବହୁତ ସାରା କପଡ଼ା ଲତା। ଡେଲି ଡେଲି ଏତେ କପଡ଼ା କାହୁଁ ଆଉଛେ ଯେ ମୁଇଁ ବୁଝି ନି ପାରବା। ଡେଲି ଦୁଇ ପେୟାର ତିନି ପେୟାର କର୍ମା ହେଲେ ତ ଏଇ ଦଶା ହେବା ହିଁ ହେବା। ତ ଏଇଟା ଟିକେ ଭାବଲି ବଏସି ଟିକେ, ମୁହଁଟା ଧୋଇକିରି ଆଇଲି, ବଏସି ଟିକେ, ଟିକେ ଫ୍ରେଶ୍ ଲାଗ୍ବା, ତାପରେ ଯାଇକିରି କାମ କରବି। ଆଉ କିଚେନ୍ ବି ସଫା କରବା, ପୁଛାପୁଛି ବି ଆଜି ନିହା କରେନ। ସବଜି କିଛି ନି ଥିଲା, ତ ଗୁଟେ ବୁଢ଼ାଟେ ଆନଲା, ସେ ଚା ପିଇବା ଯାଏସି ଆଉ ଆନି ବି ଦେସି ସବଜି। ତ ସେ ଆନିଦେଲା ଏଇଟା ସବଜି ବେଲେ, ଝୁନଗା ଆନିଥିଲା ଖାଲି ବେଲେ ଝୁନଗା ଏଇଟା ଭାଜି ଦେଇଛେ। ଝୁନଗା କୁନ୍ଦୁରୁ ହେଇକିରା ଖାଏମେ, ପୁଟଲ୍ ହେଲା, କାଁଟା ହେଲା, ହେଗୁରା ନି ଖାଆନ୍ତ। ଆଉ ସେଟା ବି ଅଲଗା ଆଇଟମ୍ ହେଇଗଲେ ନି ଖାଆନ୍ତ। ଝୁନଗାକେ ତରକାରୀ କରିଦେଲେ କି ନି ଖାଆନ୍ତ। ଏଇଟା କେନ୍ତା ଭଜା କରବେ ହେଲେ ଖାଇବେ, ନା ହେଲେ ନି ଖାଆନ୍ତ। ସେଟା ବି ସିଷ୍ଟମ୍ ଆଏ। ଗରମ ଲାଗୁଛେ, ମୁଇଁ ଟିକେ ଫ୍ୟାନ୍ ଫୁନା ଚଲାସି ବଏସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଟାଇମ୍ ହଉଛେ 4:30, ଦେଖିପାରୁଛନ୍। ଶୋଇ ପଡ଼ଲି ଆକ୍ଚୁଆଲି, ଯେ ମାନେ ମୋବାଇଲରେ ଗୋଟେ ଜିନିଷଟେ ସର୍ଚ୍ଚ କଲି, ଦେଖୁଥିଲି ଦେଖୁଥିଲି ଆରୁ ଶୋଇ ପଡ଼ଲି। ଏନ୍ତା ଥକା ଲାଗଲା, ମାନେ ଶରୀରଟା ନା ଉଠିକେ ଯେ ମନେ ଲାଗଲା, ତ ଶୋଇ ପଡ଼ଲି, ଶୋଇ ପଡ଼ଲି। ଏଖେନ୍ ଏଇଟା ଉଠିଲି, 4 ବଜେ। ତ ଡୁଗୁ ଆଇଲା ବେଲେ ଉଠିଲି। ଡୁଗୁ ଗହଦି ଗୁହଦି କିରି ଆସ୍ଲା, ପ୍ୟାଣ୍ଟ ସାର୍ଟ ଫିକଲା ଆଉ ଗାଧଲା ଏଇଟା ଆଉ ଖାଉଛି। କାଣା ଖାଉଛି ହୋ? ଝୁନଗା ଭଜା ଆଉ ପଖାଲ ଭାତ ଖାଉଛି। ଆଚ୍ଛା, ଉପର ବେଲା ହିଆଡ଼େ ମୁଇଁ ଯେଇ ଫେରନି, କେନ୍ତା କାଣା କରୁଛନ୍ କାଣା ନି। ଆଜ୍ଞାକେ ଆଜି ବିଲକୁଲ ରେଷ୍ଟ ଆଉ ଦେଲିନି। ମୁଇଁ ତ ଇଆଡ଼େ ଢଲଗି ଟିକେ ଢଲଗି ପଡ଼ଲି ଆଉ। ତ ଏখাନ ହେଲା। ତ ଚାଲ ଯିମା, ଆଜ୍ କାଣା କାଣା କାମ ଅଛି ଯେ ଦେଖମା। ଯେ ବଢ଼ିଆ ଲାଗୁଛି, ବିଲକୁଲ ବି ଭଲ୍ ନାଇଁ ଲାଗୁଛେ, ଏତେ ଟାୟାର୍ଡ, ଏତେ ଟାୟାର୍ଡ, ଏତେ ଟାୟାର୍ଡ ଲାଗୁଛେ ଯେ କୁହନ୍ତୁନି। ଶରୀର ପୁରା ଉଠେଇ ନି ହଉଛେ ଲେଖେ ଲାଗୁଛେ ପୁରା, ମାନେ ପଡ଼ିଗଲା ପରେ ନା ଆଉ ଶରୀରରେ କିଛି ନାଇଁ ନ ଲେଖେ ଲାଗୁଛେ। ଏନ୍ତା ଲାଗୁଛେ ପୁରା ଶରୀରଟା ଶୂନ୍ୟ ହେଇଯାଇଛେ ଆମର୍, ଦମ୍ ନାଇନ। ଅଛି ଧରିଛେ, ଖଟେ ପଡ଼ଲେ, ଶୋଇ ପଡ଼ଲେ। କାଏଁଯେ ମୁଇଁ ଧରି ମୋବାଇଲ ବି ଧରି ନି ପାରଲି, ଶୋଇଲି ବେଲେ ମୋବାଇଲଟା ମଡ଼େଇ ରଖିଲି ଆଉ ଶୋଇଲି, ଯେନ୍ଟା ଶୋଇବାର ଥିଲା ମତେ। ହେନ୍ତା ଲାଗଲା, ମାନେ ଶରୀରଟା ତ ଶୂନ୍ୟ ହିଁ ହେଇଗଲା ଆଉ। ଆଉ ମଠିଆ ରାକେ ସାଇଡ୍ କର। କାହିଁ ଭାଗଲା କେଁ ରେ ହେ ପିଲା?
କାହିଁ ଯିବା ହେ? ତୁମର ସାଙ୍ଗେ ତୁମର।
ତାର ବାପା ସାଙ୍ଗେ ଯାଇଛି। ଗ୍ରିଲ୍ ଆନି ଯାଇଥିବେ।
ଗୋଟେ ପ୍ଲେଟ୍ ଗୋଟେ ନେଇଛି।
ଓହୋ।
ବନବା ଏଟାକେ ବନିଥିଲା। ତାପରେ ଏଇଟା ଜୁଡ଼େଇ ହେଲା, ଏখানে ଏଇଟା ହେଲା ଉପର ବେଲେ। ସକାଲେ ଗାଧେଇଥିଲି ଆଉ କପଡ଼ା ଏରା ଯେନ୍ ରଖିଥିଲି ସେଟା ଥିଲା ନ ହେନ୍ତା, ତ ସେଟାକେ ମୁଇଁ ଏଖେନ୍ କପଡ଼ା ଏରାକେ ଶୁଖେଇଦେବି, କାଏଁଯେ କପଡ଼ାଟା ମୁଇଁ କାଚିକିରି ହେନ୍ତା ନ ମଡ଼େଇ ଦେଇଥିସି ପାଏନ୍ ଝରୁଥିବା କହିକିରି। ଆଉ କପଡ଼ା ମୁଇଁ ନି ଚିପେ ବେଶୀ କରି, ଅର୍ଜେଣ୍ଟ ନି ଥିବା ବେଲେ ନି ଚିପେ, ହେନ୍ତା ନ ମଡ଼େଇ ଦେଇଥିସି ସିଢ଼ି ଉପରେ, ସେଟା ପାଏନ୍ ଝରୁଥିସି। ତ ଏଇନା କପଡ଼ା ଏରାକେ ସବୁକେ ମୁଇଁ ଶୁଖେଇ ଦଉଛେ। ପହିଲା ତ ମଡ଼େଇ ଦେବି, ନାଇହେଲେ ମାନେ ପଡ଼ି ଦେବାର ଚାନ୍ସ ଥିସି ନା, ହେଥିଲାଗି। ଏଇନା ରସେଇଟା ଖୋଲି ଯାଇଥିଲା, ତ ରସେଇଟାକେ ଯେତ୍କି ଦୂର ହେଲା ବାନ୍ଧେଇ ଦେଲି ଆଉ ସେଇ ଅନୁସାରେ କରୁଛେ। ତ ସେ କୁହ୍ନା ଆଡ଼େ ଆମେ କପଡ଼ା ନିଏନି, କାଏଁଯେ କାମ୍ କରୁଛନ୍ ନା ବେଲେ ଇଏ ହେଇଯିବା, ମାନେ ମଇଲା ହେଇଯିବା କହୁଁ ତ। ଆଉ ଏଠାନେ ଡୁଗୁ ବି ଆସିଛେ, ସେ ବି ଟ୍ୟୁସନ୍ ନିହା ଯେନ ଯିବାର୍ ଲାଗି ଏଇଟା ବାହାରିଛେ ଆଉ ଗଲା କେ ଟ୍ୟୁସନ୍। ତାପରେ ଏଠାନେ କଥା ଲାଗୁଛୁଁ ଆମେ ଧୁମ୍ ବକେ ବକେ। ଉମେଶ ଆଇଛେ, ମାନେ ଆମର ଯେନ୍ ପହିଲା ମିସ୍ତ୍ରୀ ଥିଲା ୱେଲ୍ଡିଂ ଦୁକାନର, ସେ ଏଖେନ୍ ନୂଆ ୱେଲ୍ଡିଂ ଦୁକାନ କରିଛେ ବେଲେ ତାର୍ନେ କାମ ବନ୍ ମାନେ କାମ ଦେଇଛନ୍ ଆଜ୍ଞା। ତ ସେ କାମ କେରା କରବାର୍ ଲାଗି ଲୁହା ଲକଡ଼ ନେଇକିରି ଆଇଛେ ତାର୍ କହୁଁ ତ ଆମର ମେସିନ୍ କେରା ବି ଅଛେ। ତ ମୁଇଁ ଆପଣମାନକେ ସେଟା ବି ଦେଖାବି। ତାର୍ କାମ ଚାଲୁଛେ ଆମର ଘରେ ଏଟା, ମାନେ ତାର୍ ବନଉଛେ ସେଟ୍ ଉପରେ ଦେବାର୍ ଲାଗି ଆଲବେଷ୍ଟର ଯେନ୍ ଚଢ଼ା ହେବାନି କେ ସିଟ୍, ତ ସେଥିର୍ଲାଗି ବୋଲିକିରି ସେ ବନଉଛେ। ତ ସେ ଧରିକିରି ଆଇଛେ ଏଇଟା। ତ ବୋଲେ ଏଇଟା କଥା ହଉଥିଲା, ଆଉ ଏଇଟା ଆମେ କଥା ହଉଛୁଁ, ହସୁଛୁଁ ଜୋରସେ। ଡୁଗୁକେ ବି ମଜା କରୁଛେ ଆଉ ଏଇଟା କଥା ହଉଛେ, ତ ହସୁଛୁ। ଏଇଟା ଭଲସେ ମିଶିଥିନୁ ନା, ଆମର ଏଇନେନ ଆମେ ରହୁଥିନୁ ଆଉ ସେଗୁରା ବାହାରେ କାମ କରୁଥିଲେ ବୋଲେ ଏଇନୁ ମିଶିଛୁଁ। ଛୁଆରା ବି ମିଶିଛନ୍ ଛୋଟ ଛୋଟ ଥିଲେ ବେଲୁନ, ତ ହେଥିର୍ଲାଗି ପୁରା ଫ୍ୟାମିଲି ମେମ୍ବର୍ସ ଲେଖେ କହୁଁ ତ ଥିଲେ ଆମର୍। ଏଖେନ୍ ତ ଆମର୍ ଦୁକାନ ବନ୍ଦ କଲୁ ବେଲେ ସେ ଅଲଗାନେ କାମ କଲା, ତାପରେ ଫେର୍ ଆଇଲା ଆଉ କେତେ ଅଲଗାନେ କରବି କଲା, ନିଜେ ଦୁକାନ କଲା। ଏନେ ଏଇଟାକେ ଯୁଡ଼ା ହଉଛେ ଆଉ ଏ ଫାଲଟା ସକାଳ ବେଲେ ଯୁଡ଼ା ହେଇଥିଲା, ଏଖେନ୍ ଏଇଟାକେ ହିଁ ଯୁଡ଼ା ହେବା ଆଉ ଛୁଟି କରବେ କାମ। ଟାଇମ୍ ହେଲାନ 6:20। ମୁଇଁ ପିଙ୍କ କଲର୍ ବିନ୍ଦି ଗୋଟେ ଲଗେଇଛି, ଜଣା ନି ପଡ଼ୁଛେ, ମତେ ବି ଭଲ୍ ନି ଲାଗୁଛି, ବଟ୍ ପିନ୍ଧି ନି ପାରି, ହଡ଼ବଡ଼େଇ ଥିଲି, ତ ସେଥିର୍ଲାଗି ବୋଲିକିରି ପିଙ୍କ କଲର୍ ବିନ୍ଦି ଲଗେଇ ଦେଇଛେ। ବାହାରେ ତ କେତେ ଅନ୍ଧାର ଦିଶୁଛେ, ବାକି କ୍ୟାମେରାରେ କେତେ ଲାଇଟିଂ ଆସୁଛେ। ଆଉ ଦୁକାନରେ ଅଛେ ମୁଇଁ, ଆଜ୍ଞା ନିନ, ଆଜ୍ଞା ଯାଇଛନ୍ ଛକ୍ ଆଡ଼େ। ତ ଏନେ ଦୁକାନରେ ବସିଛେ, ହାୱା ଖାଉଛେ, ବହୁତ ଗରମ ଲାଗୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକେ ଏନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଏ ବାଏ।